ମା, ପଖାଲ ସଜାଲୁ କାଏ?
ହଁ ବାପା, ସଜାଲି ନ ନଉଛେ। ବାପା, ଇ ବୟସେ ଏତେ ସକାଳୁ ବାହାରୁଛ ଯେ ଆର୍ ଛନେ ଘଟେ ପରେ ଗଲେ ନା ହେତା?
ତୁଇ ନାଇଁ ଜାନୁ ରେ ମା, ଘରେ ଛୁନେ ବିଲ୍ ଡେରି ହେଇଗଲା ବେଲେ ସକାଳୁ ବେଲ ବୁଡ଼ି ଯିବା ଆର୍ କାମ ବୁତା କିଛି ନାଇଁ ମିଲେନ, ଚୁଚା ହାତେ ଫିରି ଆଇବାର୍ କେ ପଡ଼ବା। ମଜୁରିଆ ପରେ ରେ ମା।
ରେବତୀ, ମୁଇଁ ମଣ୍ଡି ଆଡୁ ଟିକେ ଆଉଛେଁ।
ଇ ବୁଆ, ଆମର ଧାନ ନୁହେଁ ଯାଇତେ?
ନାଇଁ ପରେ।
ବୋଇଲେ ହେତେ ଦିନ ଆମର ଧାନ ହେନ୍ତେ ହିଁ ପଡ଼ିଛି। ଧୁକା ଧୁନ୍ଦି ବର୍ଷା ପାଣି ଥି ଆମର ଧାନ କେନ୍ତା ହେଇଥିବା ଯେ?
ହଏ ପରେ, କାଁ କରବୁ? ଇ ସରକାରର ତ ନିୟମ କାନୁନ ହେନ୍ତା। ବଛରଟା ଯାକର ଖଟି ଖଟି କରି ମରବୁ ଆର୍ ଧାନ ବିକଲା ବେଲକେ ସରକାରର ମନେ ବିକବୁ। ଧାନ ହେଲା ବେଲକେ ଟୋକନ ନାଇଁ ଆର୍ ଟୋକନ କେ ଜୁଗଲା ବେଲକେ ବର୍ଷା ପାଏନ୍। ନା ମଣ୍ଡିରେ ଧାନ ରଖବାର କେ ଜାଗା ଅଛି ନା ଢାବବାର କେ ପାଲ ଅଛି। ଛାଡ଼, ଯାହା ଆମର ଭାଗ୍ୟ।
ରହ ରହ, ଚାହା ଟିକେ ପିଇକି ଯିବ। ଦ୍ୱିପହର ବାକି ରାତ ହେବା କିଏ ଜାନିଛି।
ନାଇଁ ନାଇଁ, ଆର୍ ତୁଇ ଲେଟ୍ ନାଇଁ କରନ, ମତେ ଡେରି ହେଲାନ।
ଶୁନ ଶୁନ ତ ଗୋ। କେନ୍ଥେଇ ଧାନ ଧୁନା ବିକ୍ରି ହେଇ ଯାତା ବେଲେ ବୁପରା ଶାନ୍ତି ଥି ହେଲେ ଦି ମୁଠା ଖାଇତି।
ଚିନ୍ତା ନାଇଁ କର ରେ ମା, ବାବୁ ତ ମାଷ୍ଟର ଦି ପାଇଛି। ଆଜକା ଖାଲି ପରେ ତାର ଉପର ଅଫିସର ଆଜ୍ଞା ମାନେ ତାର କାଗଜ ପତ୍ର ଦେଖିବେ। ତାରପରେ ତ ଆମ ସାନଟା ଦୁଇ ପଇସା କମାଲେ ଅଧା ଦୁଃଖ ଦୂର ହେଇଯିବା।
ହେ ଦିଜି, ଆମର ମାଷ୍ଟର ଆଜ୍ଞା ଆଇଲେ ନ।
ଦେ ଦେ, ସାନଟା ହେଲା ନ, ପାନ ପୁନା ଟିକେ ଦେ।
ଖାଲି ପାଇନ୍ତି ହଁ ବୋଲବେ କେ ମାଷ୍ଟର ଆଜ୍ଞା ହେଲେ ପରେ ଏଥର ଗୁରସ ଚାହା ଦେଇ ଲାଗବା ଏତକେ।
ବୋହୁ, ମାଚିସ୍ ଟିକେ ଦିଅ ତ।
କାଁ କରବୁ ଜି?
ଇ ସବୁ ସାର୍ଟିଫିକେଟ କେ ଆଜ ପୁଡ଼ାମି।
ଇବା ପାଗଲ ପୁଗଲା ହେଲ ନ କେ? ଆଜ ପରେ ଚାକରି ପାଇଲ?
ଚାକିରି ଇଟା ବି ନା ହେଲା।
ଆରେ ବା, ଇ ଗୁଟେ ଚାକିରି ଲାଗି ବୋଲିକରି ତୋର ଏତ୍କି ଦିନର ମେହନତ କେ ଜାଲି ଦେବୁ?
କାଁ ବୋଇଲୁ ବା? ଇ ଗୁଟେ ଚାକିରି ବୋଲଛୁ ବା? ଆଜ କେ 7 ବଛର ହେଲା ଚାରିଟା ଚାକିରି ଲାଗି ପକାଲି ନ ଯେ ନା ସେ ତୋର ରିଜଲ୍ଟ ବାହାରୁଛେ ନା ସେ ସରକାର ରିଜଲ୍ଟ ବାହାରବା କେ ଦଉଛେ। କେନ୍ ଚାକିରି ଲାଗି କ୍ୱେଶ୍ଚନ ଲିକ୍ କରୁଛନ୍ ତ କେନ୍ ଚାକିରି ଲାଗି ଫିକ୍ସିଂ କରୁଛନ୍। ଆମେ ତ ବା ଚାଷୀ ମୂଲିଆ ଲୋକ, ଆମେ ଚାକିରି ଫିକ୍ସିଂ ଲାଗି କେନ୍ ପଇସା ଦେଇ ପାରମା? ଏ ଦେ ମତେ 32 ବରଷ ହେଇଗଲାନ, ନା ମୁଇଁ କେନ୍ ଚାକିରି କରିପାରିଲି ନ, ନା ମୁଇଁ ଦୁଇ ପଇସା କମେଇ ପାରିଲି ନ। ଚାରିଆଡ଼େ ଖାଲି ବେକାରୀ ସମସ୍ୟା। ଇ ସରକାର ତ ଆମର ଭବିଷ୍ୟତ ଲାଗି କିଛି ନାଇଁ କଲା। ମତେ ମୋର୍ ଭବିଷ୍ୟତ ମତେ ବନାବାକେ ପଡ଼ବା। ଦୁଇ ପଇସା କମାବା ଲାଗି ହେଲେ ମତେ ଦାଦନ ଖଟି ଯିବାକେ ପଡ଼ବା।
କାଁ ହେଲା ଚାକରି ନାଇଁ ହେଲା ଯେ? ତମର ଦାଦା ସାଙ୍ଗେ ଚାଷ କର।
ଚାଷ ବୋଲସ ଯେ ବୋହୁ, ଦେଖୁଛ ତ ଦାଦା କେ, ବଛର ଯାକର ଖଟି ଖଟି ଧାନ ଚାଷ କରୁଛେ ଆର୍ ଠିକ ବିକଲା ବେଲକେ ଏ ଦେ ଯାଉଛେ ଆର୍ ଆଉଛେ। 5 ଦିନ ହେଲାନ ସେ ମଣ୍ଡିରେ ଧାନ ପଡି ଯାଇଛେ, ବିକ୍ରି ନାଇଁ ହେବା। ତାର କେଭେ ବିକ୍ରି ହେବା ଯେ କି ଜାଣିଛେ। ତାର ଉପରେ ଫେନି ଦଲାଲ ମାନଙ୍କର କଟନୀ ଛଟନୀ। ଆର୍ ଚାଷ କାଣା କରବ ବୋହୁ ଏନ୍ତା ଥି? ମତେ ନାଇଁ ଅଟକନ ବୋହୁ। ବା, ମୁଇଁ ଦାଦନ ଖଟି ଯିମି।
ଇ ଚାଷ ବାସ ଥିନାର କିଛି ନାଇଁ ନ। ଆଜ୍ ସାନଟାର ଚାକରି ଗୋଟେ ହେଇଯାତା ବେଲେ ଟିକେ ଶାନ୍ତି ମିଲତା।
ସାନଟାର ଚାକରି।
ଚାକରି ନାଇଁ ହେଲା।
କେତେ ବୁଝାଲି, ମୋର୍ କଥା କେ ନାଇଁ ବୁଝଲା, ବାହାର ରାଜ କେ ଦାଦନ ଖଟି ପଲାଲା।
ବା, ମୁଇଁ ଦାଦନ ଖଟି ଯିମି।
ସେ ପାର୍ଟି ବାଲେ ଆସିଥିଲେ।
ବା, ତୁଇ ଇଟା କାଣା କଲୁ? ତୁଇ ଇଟା କାଣା କରୁଛୁ ଯେ ଜାନି ପାରୁଛୁ? ଇ ପଇସା ଛିନି ଛିନି ଆସୁଛୁ ବୋଲିକରି ଆଜ ଆମର ଇ ଅବସ୍ଥା।
ଇ 500 ଟଙ୍କା ଦିନ ଆମର ଭୋଟ କେ ବିକି ଦଉଛୁ ବୋଲି ନା ଆମେ କାହାକେ କିଛି କହିପାରୁଛୁ ନା ଆମେ ଆମର ହକ୍ ପାଇପାରୁଛୁ। ଆର୍ ଜାନିଛୁ ବା, ଜାନିଛୁ ଇ 500 ଟଙ୍କା ଲାଗି ବୋଲି ଆଜ ତୋର ପୁଅ ଦାଦନ ଖଟି ଯାଇଛି। ଆର୍ ବା ମୁଇଁ ବଛର ଯାକର ମେହନତର ମୋର ଧାନର ପଇସା 70,000 ଟଙ୍କା ପାଇବାର କଥା, ବାକି ସରକାରର ଦଲାଲ ମାନେ ମୋର 20,000 ଟଙ୍କା କାଟି ଦେଇକରି ମତେ 50,000 ଟଙ୍କା ଦେଇଛନ୍। କହ ବା କହ, କହ, ତୋର ଲାଗି ଇ 500 ଟଙ୍କା ବଢ଼େ କି ମୋର କଟି ଯାଇଥିବାର 20,000 ଟଙ୍କା ବଢ଼େ?
ସେ ବାବୁ, ଇତାକୁ ଟିକେ ଭୋଟ ନେଇ ଦେମା, ଭୋଟ କାହାକେ ଦେମା?
Sameer, ହବ ଏ Sameer, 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 ହବ ଏ Sameer.
ଯା ହବ, ଏତେ ବଛର ପରେ କିଏ ଗୁଟେ ଆମର ହକ୍ ଲାଗି ଲଢ଼ଲା, ଆମର ଧାନର ପୁରା ପଇସା ଆମକୁ ମିଲଲା।
କି ଆମର Sonali ଦିଦି କେ?
ହଁ ଗୋ ବୋହୁ, ଆମର Sonali ଦିଦି।
ହଁ ହୋ, ଆମର ଗାଁ ସେ ମାଲତୀ ବି କହୁଥିଲା ତାକର ଗାଁରେ ବି ମଦ ଭାଟି ବନ୍ଦ କରିଦେଲ ନ ପରେ।
ଖାଲି ହେତକି ନାଇଁ ସେ ବୋହୁ, ବାକି ଗାଁ ମାନକେ ବି ମଦ ବନ୍ଦ କରବା ଲାଗି ଲାଗିଛନ୍। ଆର୍ ବବା ଜାନଲୁ ନା କି ନାଇଁ ନ, ତୋର ଭତ୍ତା ଲାଗି ଆର୍ ହଇରାଣ ନାଇଁ ହଉନ, କେନ୍ତି ଘରେ ଥାଇ କରି ଭତ୍ତା ପାଇବୁ ଯେ ହେଥିର୍ ଲାଗି ବି ଚିନ୍ତା କଲେନ।
ବାପା।
ଖାଲି ଏତ୍କି ନାଇଁ ସେ, ଆମେ ଯେନ୍ ଚାଷୀ ସରକାର ଅଭିଯାନ ଚଲେଇଛୁ, ଆମର ଜୁଆନ ଯୁବକ ଯୁବତୀ ମାନେ ସମସ୍ତେ ଆଜି ଏକ ହେଇକିନା ଆମେ ବଢଲୁ ନ କି ଆମର ଅଞ୍ଚଳ ଲାଗି ଆମେ କାମ କରମୁ, ଆମର ଅଞ୍ଚଳର ବିକାଶ ଆମେ ହିଁ କରମୁ। ମୋର ସବୁ ଚାଷୀ ଭାଇ ମାନେ ସମସ୍ତେ ଏକ ହୁଅ, ମୋର ଯୁବକ ଭାଇ ମାନେ ସମସ୍ତେ ଏକ ହେଇକିନା କେନ୍ତା କିନା ଆମର ଅଞ୍ଚଳରେ ଆମେ କାମ କରିକିନା ଇନ ଆମେ ସୂତାକଲ ଖୋଲି ପାରମା, ଛୋଟ ଛୋଟ କୃଷି ଉଦ୍ୟୋଗୀ କରିପାରମା, ଗୋଟେ ଇକୋ ଟୁରିଜିମ କରିପାରମା। ସୋନପୁରରେ ଏତ ଜଙ୍ଗଲ ଜମି ପାଣି ସବୁ ଜିନିଷର ସୁବିଧା ଅଛି। ଆମେ ଚାହିଁଲେ ଆମର ଯୁବକ ଯୁବତୀ ମାନଙ୍କୁ ଇନ କାମ ଦେଇ ପାରମା, ଗୋଟେ ରୋଜଗାର ବାଟ ଫିଟି ପାରମା। ଆମର କାହାକେ ବି ମୋର କୋସଲାଞ୍ଚଳର ମୋର ଭାଇ ବହେନ ମାନେ କେହି ବି ଆମକୁ ଦାଦନ ଯିବାର ନାଇଁ ନ। ଆମେ ଇନ ରହିକିନା ଆମର ଅଞ୍ଚଳ ଲାଗି ଆମେ ହିଁ କାମ କର୍ମା, ଆମର ଅଞ୍ଚଳର ବିକାଶ ଆମେ ହିଁ କର୍ମା।
ଦେଖ ବା ଦେଖ, ତୁଇ କାହାକେ ଭୋଟ ଦେମା ବୋଲୁଥିଲୁ ତ? ଇ 500 ଟଙ୍କା ଦେଲା ବାଲାକେ ଭୋଟ ଦେମା କି ଯିଏ ଆମର ହକ୍ ଲାଗି ଲଢୁଛି, ଆମର ମ୍ୟାଟ୍ ଲାଗି ଲଢୁଛି, ଆର୍ ତୋର ପୁଅକେ ଯେ ଦାଦନ ଖଟି ଯିବାନୁ ଫିରେ ଆଣିଛି ତାହାକେ ଭୋଟ?
ତୁଇ ମୋର ଆଖ ଖୋଲିଦେଲେ ରେ ବୁଆ। ଯାଉଛେ ପଇସାକେ ଫେରେଇ ଦେମି ଆର୍ ମୋର୍ ସରକାର ଚାଷୀ ସରକାରକେ ଭୋଟ ଦେମି।